ଡେରାବିଶ ତହସିଲରେ ଜମିପଟା ଜାଲିଆତି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ତହସିଲରେ ବ୍ୟାପକ ଭାବେ ଚାଲିଛି ଜମିପଟା ଜାଲିଆତି। ସରକାରୀ କର୍ମଚାରୀଙ୍କ ମୋଟା ଅଙ୍କର ହାତଗୁଞ୍ଜା କାରବାର ଘଟଣା ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ବନ୍ଦୋବସ୍ତ ରେକର୍ଡ ଜାଲିଆତି କରି ଗୋଟିଏ ଖାତା ନମ୍ବର ଉପରେ ପ୍ରଦାନ କରାଯାଇଛି ଦୁଇ ପ୍ରକାର ପଟା। ଏକଥା ଆମେ କହୁନୁ, ଏଭଳି ଅଭିଯୋଗ କରିଛନ୍ତି ଡେରାବିଶ ତହସିଲର ଚଞ୍ଚକତାର ଶିକାର ହୋଇ ନିଜର ଜମି ହରାଇବାକୁ ଯାଉଥିବା ଚାନ୍ଦଳ ମୌଜା ବାଙ୍କିମୁଣ୍ଡାଇ ଗ୍ରାମର ଦିଲୀପ କୁମାର ମହାନ୍ତି। ତେବେ ଆସନ୍ତୁ ଶୁଣିବା ଘଟଣା ସମ୍ପର୍କରେ କ'ଣ କହୁଛନ୍ତି ଦିଲୀପ।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୁଁ ଦିଲୀପ ମହାନ୍ତି, କେନ୍ଦ୍ରାପଡ଼ା।
କ'ଣ ହେଇଛି କ'ଣ ଆଜି ଯୋଉ ଏଡିଏମ୍ କତିକି ଆସିଥିଲେ?
ଘଟଣା ହେଇଛି କ'ଣ, ଡେରାବିଶ ତହସିଲରେ ବ୍ୟାପକ ଜାଲିଆତି ହେଇଛି। ଆମର ଗୋଟେ ପଟାକୁ ଦୁଇ ପ୍ରକାର ପଟା ଦିଆଯାଇଛି। ଆପଣ ଜାଣିଥିବେ ଯେଉଁ ପଟା ଦିଆଯାଏ, ଗୋଟାଏ ପ୍ରକାର ପଟା ଦିଆଯାଏ। ତେବେ ଯେଉଁ ପଟା ବି ଦୁଇ ପ୍ରକାର ଜାଲିଆତି କରାଯାଇଛି, ଏମିତି ଜାଲିଆତି ହେଇଛି, ଏଟା ଜାଲିଆତି ଷଡ଼ଯନ୍ତ୍ର ହେଇଛି। ଆମକୁ ଦୁଇ ପ୍ରକାର ପଟା ଦିଆଯାଇଛି। ଗୋଟାଏ ପଟାରେ ଆମକୁ ମନ୍ତବ୍ୟ କଲମ ରହିଛି, ଗୋଟେ ପଟାରେ ମନ୍ତବ୍ୟ କଲମ ରହିନି। ତେବେ ଆମେ ଏ ବାବଦରେ ଯେତେବେଳେ ଜାଣିଲୁ, ଆମେ ସିଓ ଅଫିସରେ ଗୋଟେ କପି ମାଗିଲୁ। Record room, CO office record room ପୁଣି ଯାଇ ମାଗିଲୁ। ସିଓ ଅଫିସରେ କିନ୍ତୁ ସଠିକ୍ ତଥ୍ୟ ରହିଛି। ସେଠି 26ଟି ପ୍ଲଟ୍ ରହିଛି ଏବଂ ମନ୍ତବ୍ୟ କଲମ ଯେଉଁ ନାଁ ରହିବା କଥା, ଆମ ସମସ୍ତଙ୍କ ନାଁ, ଯେଉଁ ଆମ ସମସ୍ତଙ୍କ ନାଁ ରହିଛି, ଆମ ଯେଉଁ ଜେଜେଙ୍କ ନାଁ ରହିବା କଥା ଠିକ୍ ଯେମିତି ରହିବା କଥା ସେମିତି ରହି 26ଟି ପ୍ଲଟ୍ ରହିଛି। ଏଥିରୁ ଆମେ ଯେଉଁ ସ୍ପଷ୍ଟ ଅନୁମାନ କରୁଛୁ କି କେନ୍ଦ୍ରାପଡ଼ା ଯେଉଁ ରହିଛି, କେନ୍ଦ୍ରାପଡ଼ା ଡେରାବିଶ ତହସିଲ, ଏହା ବ୍ୟାପକ ଦୁର୍ନୀତି ହେଇଛି ଏବଂ ଯେଉଁ ପ୍ରତିପକ୍ଷ ରହିଛନ୍ତି, ଏଇ ଯେଉଁ ଜାଲିଆତି କାଗଜ ବଳରେ ଏକ ଗୋଟେ କମିଶନ ଉପରେ କେସ୍ କରିକି ଆମ ରାସ୍ତାକୁ ହଡ଼ପ କରିବାକୁ ଚାହୁଁଛନ୍ତି। କିନ୍ତୁ ମୁଁ ଏଠି ରଖିବାକୁ ଚାହେଁ, ଆମ ଏଠି ରେକର୍ଡ଼ ରହିଛି। କେଉଁଠି? ଆମର ସିଓ ଅଫିସରେ। ଆପଣ ଯଦି ଚାହିଁବେ, ସିଓ ଅଫିସକି ପଚାରି ଆପଣ ରେକର୍ଡ଼ ମଗେଇ ପାରିବେ।
ତ ତହସିଲ କାର୍ଯ୍ୟାଳୟ ଏଇ ଷଡ଼ଯନ୍ତ୍ର କରୁଛି କି?
ତହସିଲର କାର୍ଯ୍ୟାଳୟର ଏ ମାନେ ଯେଉଁ କର୍ମଚାରୀମାନେ ମୋଟା ଅଙ୍କର ଟଙ୍କା ନେଇ ପ୍ରତିପକ୍ଷ ଠାରୁ କରିଛନ୍ତି ଏବଂ ପ୍ରତିପକ୍ଷ ନିଜେ ସେ କହୁଛନ୍ତି ମୁଁ ଗୋଟେ ବିଧାୟକର ଶାଳୀ କହି ବିଭିନ୍ନ ଅଫିସକୁ ଯାଇ ଧମକା ଚମକା କରୁଛନ୍ତି।
ଏଠାରେ ପ୍ରଶ୍ନ ଉଠେ, ଜିଲ୍ଲାରେ ଜମିଜମା ବିବାଦକୁ ନେଇ ପ୍ରତ୍ୟେକ ଦିନ ଅଘଟଣ ଘଟି ଚାଲିଥିବା ବେଳେ ଏସବୁ ଅଘଟଣ ପଛରେ ଯେ ତହସିଲ କର୍ମଚାରୀଙ୍କ ପଟା ଟ୍ୟାମ୍ପରିଂ ନେଇ ହାତଗୁଞ୍ଜା କାରବାର, ଜମିର ପ୍ରକୃତ ମାଲିକଙ୍କୁ ଜମିର ମାଲକାନାରୁ ବଞ୍ଚିତ କରିଥିବାରୁ ଡେରାବିଶ ତହସିଲ ଅଞ୍ଚଳରେ ଦିନକୁ ଦିନ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଘଟଣା ସମ୍ପର୍କରେ ବରିଷ୍ଠ ଆଇନଜୀବୀ କ'ଣ କହୁଛନ୍ତି, ଆସନ୍ତୁ ସିଧାସଳଖ ଶୁଣିବା ତାଙ୍କରି ମୁହଁରୁ।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି।
ଯୋଉ ପଟା ଯୋଉ ଜାଲିଆତି ହେଇଛି, ତା ସହିତ ତହସିଲ କାର୍ଯ୍ୟାଳୟର କିଛି କର୍ମଚାରୀ ମଧ୍ୟ ସମ୍ପୃକ୍ତ।
ଦେଖନ୍ତୁ, ଆପଣଙ୍କର ପ୍ରଥମ ରେଭିନ୍ୟୁ ଆଇନଟାକୁ ଆପଣ ଆଗ ତର୍ଜମା କରନ୍ତୁ। ରେଭିନ୍ୟୁ କୋର୍ଟ ଯେତେବେଳେ ହେଲା, ସେଟଲମେଣ୍ଟ ଆସିଲା ଏବଂ କନସୋଲିଡେସନ୍ ମଧ୍ୟ ଆସିଲା, ଏସବୁ ଧାରା ଦେଇକିରି ପଟା, ଜମିବାଡ଼ିର ପଟା ସଂଶୋଧନ କରାଯାଇଥିଲା। ଏଇ ଜମିବାଡ଼ିର ପଟା କିଛି ଦେଖିବେ ଆପଣ ଅନାବାଦୀ ଆଜି ପଶିଯାଇଛି ତ ସ୍ଥିତିବାନ ହେଇଯାଇଛି, କିଛି ସ୍ଥିତିବାନ ମଧ୍ୟ ଅନାବାଦୀ ହେଇଯାଇଛି। ଏସବୁ ଆପଣଙ୍କର ଯେତେବେଳେ ଜାଲିଆତି କରୁଛନ୍ତି କେଉଁମାନେ? ଯେଉଁମାନେ ଆ ଦେହରେ ସଂଶ୍ଳିଷ୍ଟ ଅଛନ୍ତି, ବିଭାଗୀୟ କର୍ମକର୍ତ୍ତାମାନେ। ତ ବିଶେଷ କରି ଯେତେବେଳେ ଆମେ ଓଡ଼ିଶାରେ 50 ଲକ୍ଷ ଲୋକ ଥିଲୁ, ସେତେବେଳେ ଗୋଟିଏ କଲେକ୍ଟର ଥିଲା, ଗୋଟିଏ ସବ୍ କଲେକ୍ଟର ଥିଲା, ଗୋଟିଏ ଏଡିଏମ୍ ଥିଲା। କାରଣ ରେଭିନ୍ୟୁ ଡିପାର୍ଟମେଣ୍ଟଟାକୁ ପାଇଁ ଗୋଟେ ସ୍ୱତନ୍ତ୍ର ବିଭାଗ ଅଛି, ରାଜସ୍ୱ ବିଭାଗ, ଯାହାର ରାଜସ୍ୱ ମନ୍ତ୍ରୀ ବି ଅଛନ୍ତି। ମୁଁ ବାରମ୍ବାର ମଧ୍ୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଦରଖାସ୍ତ ଦେଇଛୁ ଜନଶକ୍ତି ପାର୍ଟି ତରଫରୁ ଯେ ଆପଣ ରେଭିନ୍ୟୁ ଆଇନଟାକୁ ଗୋଟେ ସଂଶୋଧନ କରନ୍ତୁ। ଆପଣଙ୍କର ଦରକାର ଜିଲ୍ଲାପାଳ, ଯେତେବେଳେ ଜିଲ୍ଲାପାଳଙ୍କ କୋର୍ଟକୁ ଆପଣ ଯିବେ, ଓକିଲ ଯାଆନ୍ତୁ କି ଯିଏ ଯାଆନ୍ତୁ, ସବ୍ କଲେକ୍ଟରଙ୍କ କୋର୍ଟକୁ ଯିବେ, ସେ ନାହାନ୍ତି। କୁଆଡ଼େ ଯାଇଛନ୍ତି ନା ମଦ ଆନ୍ଦୋଳନ ହେଉଛି, ଜିଲ୍ଲାପାଳ ଯାଇଛନ୍ତି। କୁଆଡ଼େ ଯାଇଛନ୍ତି ନା ରାସ୍ତାରୋକ ହେଉଛି, କଲେକ୍ଟର ଯାଇଛନ୍ତି ଏବଂ ଯାଇଛନ୍ତି ସବ୍ କଲେକ୍ଟର। ଆଜ୍ଞା, ଏଇଟା ଭୁଲ କଥା। ଆପଣ ରେଭିନ୍ୟୁ ଆଇନ ସଂଶୋଧନ କରନ୍ତୁ। Collector court, collector field, sub collector court, sub collector field, ADM court, ADM field, ଏମିତି ଗୋଟା ହେଲେ ଯେଉଁଟାକି ତାଙ୍କ ଉପରେ ଆଉ ୱାର୍କଲୋଡ଼ ରହିବ ନାହିଁ। ଯଦି କାମର ପ୍ରେସର ନ ରହିବ, ତାହେଲେ ସମସ୍ତେ ଉପକୃତ ହେବେ ଏବଂ ଜନସାଧାରଣ ମଧ୍ୟ ବିଶେଷ ଉପକୃତ ହେବେ। ଆଉ ଖାଲି ରାଜସ୍ୱ ରଥ ଗଡ଼େଇ ଦେଇକିରି ଆମେ ଦେଇ ଦେଉଛେ ପଟା ଘରେ ନେଇକିରି, ପଟା ତ ଭୁଲ ଭାଲ ଅଛି, କ'ଣ ଦେଇଦେଲେ ତାର ମାନେ କ'ଣ?
ତେବେ ଇଏ ଗୋଟେ ସମସ୍ୟା ନୁହଁ, ଜିଲ୍ଲାରେ ବହୁତ ସମସ୍ୟା ଏମିତି ପଡ଼ିକି ରହିଛି।
ହଁ, ଦେଖନ୍ତୁ, ମୁଁ କହିଲି ପରା, ଇଏ କେବଳ ଡେରାବିଶି ବ୍ଲକର କି ଡେରାବିଶି ତହସିଲ ଅଧୀନର ସମସ୍ୟା ନୁହଁ, ଏଣ୍ଟାୟାର କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ରାଜ୍ୟରେ ମଧ୍ୟ ଏମିତିଆ ସମସ୍ୟା ଦେଖାଦେଇଛି। ଏଥିପାଇଁ ରେଭିନ୍ୟୁ ଆଇନର ସଂଶୋଧନ ଆବଶ୍ୟକତା ଅଛି ଏବଂ ଆକୁ ପୁନର୍ବାର ସଂଶୋଧନ କରିବା ପାଇଁ ଗୋଟେ କମିଟି ବି କରାଯାଉ, ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ। ଏବଂ ଯେଉଁ କହିଲି ଆପଣଙ୍କର ଜିଲ୍ଲାପାଳ କୋର୍ଟ, ଜିଲ୍ଲାପାଳ field, sub collector court, sub collector field ହେଲେ ଏ ସମସ୍ୟାର ସମାଧାନ ନିଶ୍ଚିତ ଭାବେ ହେବ।
ଡେରାବିଶରୁ ପ୍ରକାଶ ମଲ୍ଲିକଙ୍କ ରିପୋର୍ଟ, newsoneodia.in।